କାମ ସରିବାର ମାସଟିଏ ବି ପୂରିନି, ହେଲେ ବନ୍ଧ ଫାଟି ଆଁ କଲାଣି। ଲଗାଣ ବର୍ଷା ଯୋଗୁଁ ନିମାପଡ଼ା ବଳଙ୍ଗା ଦକ୍ଷିଣ ପଟୁ ରୋଡର 700 ମିଟର ନଦୀବନ୍ଧ ଫାଟି ଆଁ କରିଛି।
ହଁ।
ତେବେ ମନମୁଖୀ ଓ ନିମ୍ନମାନର ଦୁର୍ବଳ କାମକୁ ଲୋକେ ଦାୟୀ କରିଥିବା ବେଳେ ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହୋଇଥିବା ନେଇ ଚର୍ଚ୍ଚା ହୋଇଥିବା ଅଭିଯୋଗ ହୋଇଛି। ପ୍ରତିଥର ବର୍ଷା ଦିନରେ ଭାର୍ଗବୀ ନଦୀରେ ବଡ଼ ବଡ଼ ଘଳିଆ ପଡ଼ିଥାଏ। ଚଳିତ ଥର ମଧ୍ୟ ଲଗାଣ ବର୍ଷାରେ ନଦୀର ଅଧିକ ପାଣି ଆସିଛି। ତା ସହିତ ବର୍ଷା ଯୋଗୁଁ ରାସ୍ତା ନିକଟରୁ 700 ମିଟର ଫାଟି ଆଁ କରିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ହୁଁ।
ପାଣି ଆସିନି, ବର୍ଷା ହେଇନି, ଏଇ ଯେଉଁ ଫାଟିଗଲାଣି। ପାଣି ଆଇଲା ପରେ କ'ଣ 15 ଦିନ ହେଲା ଯେଉଁ ରହିବ, ଏଇ ଯେଉଁ କେମିତି ରହିବ, କ'ଣ ହେବ ବର୍ତ୍ତମାନ? ତ ଏଇ ଦିନ ଫାଟିଲାଣି, କାମ ତ ମାସେ ହେଇନି।
ବନ୍ଧ ପୁରା ଟୋଟାଲି ଏଇଠୁ ବଡ଼ଗଣ୍ଡା, ଏଇଠୁ ଯେ ବଡ଼ଗଣ୍ଡା ଯାଏ ପୁରା ଫାଳ ହେଇକି ସାଡ଼ି ପେଲି ଜୋର ଭିତରୁ କିଛି ନାହିଁ ଆଉ। ସିଏ ବର୍ଷା ହେଲା ମାନେ ରହିବନି।
ବନ୍ଧରେ ଫାଟି ଆଁ ପାଦ ଗଳି ଯାଉଛି।
ତ ମାସେ ହେଇନି ଆପଣଙ୍କର କାମ କରିବା।
କାମ କରିବା ହେଇନି, ତାହେଲେ ଏଇ ଯୋଉ ପାଣି ଆସିବ କହୁଛନ୍ତି ଭୟଙ୍କର ପାଣି, ଏ ପାଣି କି ବନ୍ଧ ସମ୍ଭାଳିବ ଟି?